Motors Yamaha showroom, Gaisilet college ଛକ, ବିଓ ଅଫିସ ସାମ୍ନା, ବରଗଡ଼। ବେଲଗୁଣ୍ଠା ବ୍ଲକ କ୍ଷତ୍ରିୟବରପୁର ପଞ୍ଚାୟତର ପାଲକଷଣ୍ଢା ଗ୍ରାମ କାଳୀ ମନ୍ଦିରରେ ଆଜି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି। ସେଠାରେ ଗତକାଲି ରାତିରେ ତେଲ ଭର୍ତ୍ତି କରି ରଖାଯାଇଥିବା ଏକ ଦୀପ ବିନା ବଳିତାରେ ମଧ୍ୟ ଆଜି ଦୀର୍ଘ ସମୟ ଧରି ଜଳୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ପବିତ୍ର ମକର ସଂକ୍ରାନ୍ତି ଥିବାରୁ ମନ୍ଦିରର ପୂଜକ ଯୁଗଳ ରଣା ଆଜି ଭୋର 3ଟାରୁ ଆସି ମନ୍ଦିର ଦୁଆର ଖୋଲିଲା ବେଳକୁ ଏକ ଦୀପ ଜଳୁଥିବା ଦେଖିବାକୁ ପାଇଥିଲେ। କିନ୍ତୁ ଗତକାଲି ମନ୍ଦିର ବନ୍ଦ ହେବା ସମୟରେ କୌଣସି ଦୀପ ଲଗାଯାଇନଥିଲା। କେବଳ କିଛି ଦୀପରେ ତେଲ ଭର୍ତ୍ତି କରି ରଖାଯାଇଥିଲେ ମଧ୍ୟ ସେଗୁଡ଼ିକରେ ବଳିତା ପଡ଼ିନଥିଲା। କିନ୍ତୁ ବିନା ବଳିତାରେ ଦୀପଟି ଆପେ ଆପେ ଅନବରତ ଜଳୁଥିବା ଦେଖି ଯୁଗଳ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏ ଘଟଣାଟି ରାତି ପାହିବା ବେଳକୁ ବିଜୁଳି ବେଗରେ ପ୍ରଚାରିତ ହୋଇଯିବା ଯୋଗୁଁ ପାଲକଷଣ୍ଢା ସମେତ ଆଖପାଖ ଗାଁରୁ କାଳୀ ମନ୍ଦିରକୁ ଏହି ଅଲୌକିକ ଘଟଣା ଦେଖିବା ପାଇଁ ଲୋକଙ୍କ ସୁଅ ଛୁଟିଛି। ରାୟଗଡ଼ାରୁ ସୁରେଶ ସୁବୁଦ୍ଧିଙ୍କ report, Times Odia. Shivam Motors Yamaha showroom, Gaisilet college ଛକ, ବିଓ ଅଫିସ ସାମ୍ନା, ବରଗଡ଼। ଯୋଗାଯୋଗ ସୁନୀଲ ପୁଟେଲ, ମୋବାଇଲ ନମ୍ବର 9853960497, 8984908064।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।